ତାକୁ ତମେ ଜାଣିପାରିବନି ଦିଦି, ସିଏ ହେଉଛି ଶିବା। ପ୍ରଥମେ ମୋ ପୁଅର ମିଛ ପରିଚୟରେ ଆମ ଘରକୁ ଆସିଥିଲା ଠିକ୍, କିନ୍ତୁ ତାପରେ ନିଜ ସୁଗୁଣରେ ସତ ସତିକା ମୋ ପୁଅ ହେଇଯାଇଛି ସିଏ।
मगर ये लड़का ମତେ बहुत जाना पहचाना ଲାଗୁଛି। कहाँ तो देखा। कहाँ देखा इसे? ये लड़का, तेरा घर कहाँ है रे?
କଟକର ଗୋଟେ ବସ୍ତିରେ ବଡ଼ ହେଇଛି ଚାଚୀ। ନିଜ ମା ବାପାଙ୍କୁ କେବେ ବି ଦେଖିନି। ଅନାଥ ମୁଁ, ସେଇଠି ହିଁ ବଡ଼ ହେଇଛି। କିନ୍ତୁ ବହୁତ ବଡ଼ ହେବା ପରେ ଭଗବାନ ମୋତେ ଟିକେ ଚାହିଁଛନ୍ତି। ମୁଁ ଅନାଥ ହେଇ ବି ଏତେ ବଡ଼ ଗୋଟେ ପରିବାର ପାଇଛି, ନିଜ ମା ବାପାଙ୍କ ଆଦର ପାଇଛି।
खुश रहा। हाँ, ବହୁ ବହୁତ ଭଲ ଝିଅ ବାବା।
ଚାଚୀ, ଆପଣ ପ୍ଲିଜ୍ ଆଗ କୁହନ୍ତୁ ଯେ ଆପଣ କୃଷ୍ଣାଙ୍କର ଭାଇ ବିଷୟରେ କ'ଣ କ'ଣ ଜାଣିଛନ୍ତି। ଆପଣ ତ କହିଥିଲେ ତାକୁ ଦେଖିଲେ ଆପଣ ଚିହ୍ନି ପାରିବେ। ଆପଣ କ'ଣ ଜାଣିଛନ୍ତି ଥରେ ଟିକେ ମନେ ପକେଇ କହିବାକୁ ଚେଷ୍ଟା କରନ୍ତୁ।
पता नहीं बेटा, ଆଗରୁ ମୋ दिमाग बहुत तेज ଥିଲା। एक बार किसी को देख लेती ना, फिर और ଭୁଲୁ ନଥିଲି। କିନ୍ତୁ ଏବେ କେଜାଣି ଡାକ୍ତର କହିଲେ हमको भूलने का बीमारी हो गया। हाँ।
କ'ଣ ଡାକ୍ତର ବାବୁ ଏମିତି କଥା କହିଲେ?
हाँ ଶ୍ୟାମା ବେଟି, ୟାଙ୍କୁ तो बीमारी ଧରି ନେଇଛି और वो बीमारी कभी ठीक नहीं होता। उम्र के साथ साथ ये बीमारी भी बढ़ता है।
हाँ, आजकल सब भूल जाती। अभी एक बात बोले, अगले पल फिर भूल गई। कुछ भी याद नहीं रहता। ओ बदमाश लोग हमको क्या पिला दिया और सब भूल गई।
ଦିଦି, ଦିଦି, ତମେ ଏମିତି କୁହ ନା ଦିଦି। ଦେଖ, ମୁଁ ତ ଏତେ ଦୂରରୁ କେବଳ ମାତ୍ର ତମରି ଭରସାରେ ଆସିଛି। କୁହ, ତମେ କିଛି ମନେ ପକେଇ ନ ପାରିଲେ ମୁଁ ମୋ ପୁଅକୁ କୋଉଠି ଖୋଜି ପାଇବି? ମୁଁ କୋଉଠି ଖୋଜିବି କୁହ ନା ଦିଦି, ମୁଁ ମୋ ପୁଅକୁ କୋଉଠି ଖୋଜିବି? ଶିବା, ଶିବା, ମୁଁ ମୋ ପୁଅକୁ କୋଉଠି ଖୋଜିବି କହ? କୋଉଠି ଖୋଜିବି ମୁଁ ମୋ ପୁଅକୁ?
ତମେ ଆଉ କାନ୍ଦ ନା, ସବୁ ଠିକ ହେଇଯିବ ଦେଖିବ। ମୁଁ ଆଉ ଅନିରୁଦ୍ଧ ଭାଇ ସମସ୍ତେ ତ ଅଛୁ, କାନ୍ଦ ନା।
कहीं ना कहीं तो उसे देखा, मगर कहाँ याद क्यों नहीं आ रहा है?
ଚାଚୀ, ଚାଚୀ, ଆପଣଙ୍କର କିଛି ମନେ ପଡ଼ିଲା କି? ଆପଣ କିଛି କହିବାକୁ ଚାହୁଁଛନ୍ତି କୁହନ୍ତୁ ନା।
କିଛି ମନେ ପଡୁନି, लेकिन ये लड़का को हम कहीं ना कहीं तो देखा, याद नहीं आ रहा, लेकिन देखा।
ଚାଚୀ, ମତେ ତମେ କେମିତି ଦେଖିବ? ତମେ କ'ଣ କେବେ କଟକ ଯାଇଛ କି?
नहीं।
ତାହେଲେ ମତେ ଦେଖିବ କେମିତି? ମତେ ନେଇ ଆଉ ଭାବନି, ଆଗ ଭାବ ଯେ ମାଙ୍କ ପୁଅକୁ କେମିତି ଖୋଜି ପାଇବା। ଦେଖୁଛ ନା ମାଙ୍କର କି ଅବସ୍ଥା।
ଦିଦି, ଯେକୌଣସି ଗୋଟେ ସୂତ୍ର କୁହ ନା, ଯେମିତି ମୁଁ କୌଣସି ପ୍ରକାରେ ମୋ ପୁଅଟାକୁ ଖୋଜି ପାଇଯିବି। ଦିଦି, ତମେ ତ ମୋର ଏକମାତ୍ର ଭରସା। କୁହ କ୍ରିଷ୍ଣାର ରାଣ। ଦିଦି, ଟିକେ ମନେ ପକେଇବାକୁ ଚେଷ୍ଟା କର ନା। ଯେକୌଣସି ଗୋଟେ ସୂତ୍ର କହିଦେଲେ ହବ। ମୁଁ ଯେମିତି କୌଣସି ପ୍ରକାରେ ମୋ ପୁଅଟାକୁ ଖୋଜି ପାଇଯିବି। ମନେ ପକେଇବାକୁ ଚେଷ୍ଟା କର ନା ଟିକେ। ମୁଁ ଜାଣିଛି ତମେ ପାରିବ।
हाँ, एक चीज।
କ'ଣ ଦିଦି, କୁହ ନା, କ'ଣ ସେଇଟା କୁହ। ହଁ।
ଗୋଟେ ଉପାୟ ଅଛି ତୋ ପୁଅକୁ ଚିହ୍ନିବାକୁ, କିନ୍ତୁ କୋଉଠି ଅଛି?
ଦିଦି, ଦିଦି, କୁହ ନା, କୋଉଠି ଅଛି, କ'ଣ ଅଛି? ତମେ କାହା କଥା କହୁଛ, କୁହ ମତେ।
ଗୋଟେ ତସବୀର ଅଛି। ହଁ, ଗୋଟେ ତସବୀର ଅଛି।
ଦିଦି, ଦିଦି, କୁହ ନା ଦିଦି। ଦିଦି, କୋଉଠି ଅଛି ମୋ ପୁଅର ଫଟୋ? ହଁ, ମୋ ପୁଅର ଫଟୋ ଅଛି?
हाँ, एक तस्वीर है, वो 12-14 साल का होगा।
କୁହ ନା, କୋଉଠି ଅଛି ମୋ ପୁଅର ଫଟୋ? ଅଛି ତମ ପାଖରେ?
हाँ, हाँ,
କୋଉଠି ଅଛି କୁହ ନା ଦିଦି, କୋଉଠି ଅଛି?
वही तो।
ମନେ ପକାଅ ନା ଦିଦି। ଦିଦି, ମୋ ପାଇଁ ଟିକେ ମନେ ପକେଇବାକୁ ଚେଷ୍ଟା କର ଦିଦି। ଦିଦି, ଚେଷ୍ଟା କର, କୁହ ନା କୋଉଠି?
हाँ, हाँ,
ହଁ, କୋଉଠି, କୋଉଠି କୁହ।
वो वही मेरे बनारस के घर पर है। हाँ, मेरे घर पर है। तेरे बेटे का तस्वीर मेरे घर पर है।
କ'ଣ କହୁଛ କ'ଣ? ଶିବା, ଶିବା ବାବା, ଆମକୁ ଏଇ
ମା, କାହା ଫୋନ୍?
ତୋ ବାବାଙ୍କର। ହ୍ୟାଲୋ, ତମେ କୋଉଠି ଥିଲ ସାନ ବାବୁ? ମୁଁ କେତେବେଳେ ଫୋନ କରୁଛି, ତମେ ଫୋନ ଉଠାଉନ। ସାନ ବାବୁ, ସାନ ବାବୁ, ସର୍ବନାଶ ହେଇଯାଇଛି ସାନ ବାବୁ। ସେ ଅମରେନ୍ଦ୍ର ମହାପାତ୍ର ଆଉ କାଞ୍ଚନ ମିଶି କ୍ରିଷ୍ଣାକୁ ଉଠେଇ ନେଇ ଯାଇଛନ୍ତି।
ଚାଚି, ବସ। ଆସ୍ତେ।
ଭାଇ, ଭାଇ, କହୁଛି ଯେ
ସିନା, ଏଇଟା ହେଲା ମୋ ସାନ କାକାଙ୍କର ଅଫିସ। ଓ ମାଇ ଗଡ୍, କେତେ କ'ଣ ମନେ ପଡ଼ିଯାଉଛି। ଏଇ ରୁମ୍ରେ, ଏଇ ଚେୟାରରେ ବସି ସାନ କାକା ବିଜନେସ୍ ଦେଖନ୍ତି। ଜାଣିଛ ସିନା, ଛୋଟବେଳେ ପ୍ରାୟ ମୁଁ ସାନ କାକାଙ୍କ ସହିତ ଅଫିସ ଆସୁଥିଲି। ସାନ କାକା ମୋତେ ବହୁତ ଭଲ ପାଉଥିଲେ। ସେତେବେଳେ ମୁଁ ଡିସାଇଡ୍ କରିନେଇଥିଲି, ଗୋଟେ ଦିନ ମୁଁ ବଡ଼ ହେଇକି ସାନ କାକାଙ୍କ ଭଳିଆ ଦେଖେଇବି। ମୋ ବାବା, ମଝିଆ କାକା ଏମାନେ କେହି ବିଜନେସକୁ ଏତେ ବୁଝୁନଥିଲେ ଯେତିକି ମୋ ସାନ କାକା ବୁଝୁଥିଲେ। ପ୍ରକୃତରେ କ'ଣ ଜାଣ, ଏଇ ସୁସ୍ୱାଦୁ ମସଲା କମ୍ପାନୀକୁ ଏବେ ପର୍ଯ୍ୟନ୍ତ ସବୁଠାରୁ ବେଶୀ ସକ୍ସେସଫୁଲ ରନ୍ କରେଇଛନ୍ତି କେବଳ ମାତ୍ର ଦୁଇ ଜଣ। ଜଣେ ହେଲେ ମୋ ଜେଜେ ଦ ଗ୍ରେଟ୍ ବସନ୍ତ ଚୌଧୁରୀ, ଆଉ ଜଣେ ହେଲେ ମୋ ସାନ କାକା, genius and one and only Nikhil Choudhury.
Come back to the present, Dodo. ତମେ ଯୋଉମାନଙ୍କ କଥା କହୁଛ, ସେମାନେ ଏବେ ବିଜନେସ୍ ଦେଖୁନାହାନ୍ତି। କମ୍ପାନୀର ପୁରା ଦାୟିତ୍ୱ ଏବେ ଆମ ଉପରେ। ଏଇ ଯୋଉ ଏତେ ଟଙ୍କାର ପ୍ରଡକ୍ଟ ଅଛି ନା, ସେ ସବୁକୁ ମାର୍କେଟରେ ସେଲ୍ କରିବା କଥା ଭାବିବାକୁ ହବ। ତେଣୁ ଅତୀତର ଗୌରବ କଥା ନ ଭାବି ଏବେ ସେଥିରେ ମନ ଦିଅ। ମୋର ତ ମନେ ହେଉଛି ବିଜନେସକୁ ସକ୍ସେସଫୁଲି ରନ୍ କରିବା ପାଇଁ ପଲିସି, ଷ୍ଟ୍ରାଟେଜି ସବୁ ଚେଞ୍ଜ କରିବାକୁ ହବ। ପ୍ରଫିଟ୍ ବଢ଼େଇବାକୁ ହବ, ଦରକାର ପଡ଼ିଲେ କିଛି ଲୋକ କମେଇବାକୁ ହବ। I mean, ଯାହା କରିବାକୁ ହବ ଏବେ ଷ୍ଟାର୍ଟ କରିବାକୁ ହବ, ଡୋଡୋ।
ଦେନ୍ ଷ୍ଟାର୍ଟ କରିଦିଅ। ଏ କଥାଟା ତ ତମେ ଭଲରେ ଜାଣିଛ, ଷ୍ଟାର୍ଟ କରିଦିଅ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ।
Really?
Yes, and you know one thing, ଆମ ଫ୍ୟାମିଲିରେ କେହି ବି ସ୍ତ୍ରୀ ଲୋକ ଆଜି ପର୍ଯ୍ୟନ୍ତ ତମ ଭଳି ଏତେ ଆକ୍ଟିଭଲି ଏ ବିଜନେସରେ ପାର୍ଟିସିପେଟ୍ କରିନାହାନ୍ତି। ସୋ ମୋ ଉଡ୍ ବି ୱାଇଫ୍ ହିସାବରେ you are gonna be the first one. ମଝିଆ ମା ଇନିସିଆଲି ଇନଭଲ୍ଭ ଥିଲେ ଠିକ୍, ହେଲେ ସେ ଏତେ ଭୁଲଭାଲ କଲେ, ତାପରେ ଜେଲ୍ ଫେଲ୍ ଗଲେ, ଆଉ ତାପରେ ସାନ କାକାଙ୍କର ଏତେ ସମସ୍ୟା ହବା କାରଣ ପାଇଁ ମଝିରେ ସାନ ମା ବି ଟ୍ରାଏ କରିଥିଲେ ଏ ବିଜନେସକୁ ଦେଖିବାକୁ, ହେଲେ ହଜାରେ ଝାମେଲା କାରଣରୁ ସେ ବି ଆଉ କରିପାରିଲେନି। ସୋ ସେଇ ହିସାବରେ you are going to be the first. I hope ଜେଜେମା ବହୁତ ଖୁସି ହେବେ, ସାନ କାକିମା ତ ହେବେ, that's for sure. Sina, I am so proud of you.
Thank you so much, Dodo, but ଗୋଟେ ପ୍ରୋବ୍ଲେମ୍ ଅଛି। ତମ ଘରେ ସବୁ ଡିସିଜନ୍ ସାନ କାକିମା ନିଅନ୍ତି। ଆମ ବାହାଘର ପରେ ନିଶ୍ଚୟ କମ୍ପାନୀ ସହିତ ଫ୍ୟାମିଲି ଡିସିଜନ୍ ମେକିଂରେ ବି ମୁଁ କଥା କହିପାରିବି।
Of course, of course baby, ତମେ ଆମ ଫ୍ୟାମିଲିର ପାର୍ଟ ହବ, ଆମ ଫ୍ୟାମିଲି କୌଣସି ଡିସିସନରେ ପାର୍ଟ ନବନି ସେଇଟା କେମିତି ହବ? ଆଉ ତାପରେ ବାହାଘର ପରେ ତ ତମର ଗୋଟେ ଅଲଗା ଅଧିକାର ସୃଷ୍ଟି ହବ।
ଏକ୍ଜାକ୍ଟଲି, ମତେ ବି ଏ ଫ୍ୟାମିଲିରେ ଅଧିକାର ଦରକାର। ଯେମିତି ସାନ କାକିମା ଏ ଫ୍ୟାମିଲିରେ ଅଧିକାର ପାଉଛନ୍ତି, ଠିକ୍ ସେମିତି ଅଧିକାର ମୋର ବି ପାଇବା ଉଚିତ, ସେଇଆ ନା?
ଅଫକୋର୍ସ ବେବି, ଅଫକୋର୍ସ, ତମେ ନିଶ୍ଚୟ ପାଇବ। ଆଉ ମୋର କ'ଣ ମନେ ହେଉଛି ଜାଣିଛ ତ, ସାନ କାକିମା ନିଜେ ବି ସେଇଆ ଚାହାନ୍ତି। ତମେ ଯେମିତି ସାନ କାକିମାଙ୍କ ପରି ଅଧିକାର, ସମ୍ମାନ ସବୁ ପାଇବ, ସେଇଟା ସାନ କାକିମା ବି ନିଜେ ମେକ୍ ସିଓର କରିବେ। ଆଉ ତମେ ସାନ କାକିମାଙ୍କର ସମାନ ଅସ୍ତିତ୍ୱ ନେଇ ଚଳିବ।
Seriously?
Yes.
I love you so much, Dodo.
I love you too, Sina. Sina, କହୁଛି କି ମୋତେ 5 ମିନିଟ୍ ସମୟ ଦିଅ, ଟିକେ କାମ ଅଛି ମୋର, ଆସୁଛି। ହଁ।
ଶ୍ୟାମା ଚୌଧୁରୀର ସମକକ୍ଷ ତ ମତେ ହବାକୁ ପଡ଼ିବ, ଡୋଡୋ। ସେ ଏକା ଜାଗା ନ ପାଇଲେ ଶ୍ୟାମା ଚୌଧୁରୀକୁ ମୁଁ ଘର ଛଡ଼ା କରିବି କେମିତି?
ମା, ଏମିତି କିନ୍ତୁ ହବନି।
ଅନିରୁଦ୍ଧ, ସେ କଥା ତ ମୁଁ ବୁଝିପାରୁଛି। କାଞ୍ଚନକୁ ଖୋଜି ନ ପାଇଲେ କୌଣସି ପ୍ରକାରେ କ୍ରିଷ୍ଣାକୁ ଖୋଜି ପାଇବା ସମ୍ଭବ ନୁହଁ। ଆଚ୍ଛା ଅନିରୁଦ୍ଧ, କାଞ୍ଚନର ଘର ଖୋଜି ତା ଘରକୁ ଗଲେ ହବନି? ମାନେ ସେ କୌଣସି ନା କୌଣସି ସମୟରେ ତ ଆସିବ।
ମା, ମୁଁ କାଞ୍ଚନ ଘରକୁ ଯାଇଥିଲି। ସେ 15 ଦିନ ହେବ ଘରକୁ ଫେରିନି। ତା ଘର ଲୋକମାନେ ତାକୁ ପାଉନାହାନ୍ତି, ଫୋନ୍ ବି କରୁଛନ୍ତି ଆଉ ଫୋନ୍ ବନ୍ଦ ଅଛି।
ବନ୍ଦ ନୁହେଁ ଶିବା, ସେ ନିଶ୍ଚୟ କିଛି ଅନ୍ୟ ସିମ୍ ବ୍ୟବହାର କରୁଛି।
କାଞ୍ଚନର ବର୍ତ୍ତମାନର ନମ୍ବରଟା ଯଦି ଆମକୁ ମିଳିଯାଆନ୍ତା, ତାହେଲେ ପୋଲିସ ବା ଅନ୍ୟ କାହା ଦ୍ୱାରା ଟ୍ରେସ୍ କରି ତା ଆଡ୍ରେସ୍ ଆମକୁ ମିଳିଯାଆନ୍ତା।
ସେଥିପାଇଁ ତ ନମ୍ବରଟା ସେ ବଦଳେଇଛି ଶିବା। ସେ ତ କ୍ରିମିନାଲ, ସେ ଜାଣେ ସେ କେମିତି ପୋଲିସ ରେକର୍ଡରୁ ନିଜ ନାଁଟାକୁ ଲୁଚେଇବ।
ହଁ, ତା ସହିତ ପୁଣି ତ ସେ ଅମରେନ୍ଦ୍ର ମହାପାତ୍ର ବି ଅଛି। ଏତେ ସହଜରେ କାଞ୍ଚନର ନମ୍ବର ମିଳିପାରିବନି।
ମା, ମତେ ତ ଭୟ ଲାଗୁଛି ଆମେ ପହଞ୍ଚିବା ଆଗରୁ ସେମାନେ କୃଷ୍ଣାଙ୍କର କିଛି କ୍ଷତି କରିଦେବେନି ତ। ଯେତେ ଟାଇମ୍ ଯାଉଛି ସେତେ ମୋର ମନେ ହେଉଛି।
ଅନିରୁଦ୍ଧ, ଭୟ କରନା ଅନିରୁଦ୍ଧ। ଏଇ ତ ଟିକେ ଆଗରୁ ତମେ ଦି ଜଣ ମତେ କହୁଥିଲ ମୁଁ ଯେମିତି ଭୟ ନ କରେ। ହଁ, ଆଉ କଣ ଜାଣିଛ ନା, ମୋ ମନ କହୁଛି ଯେ ସେମାନେ ଏତେ ସହଜରେ କ୍ରିଷ୍ଣାର କ୍ଷତି କରିବେନି। ହଁ, ହୁଏତ ସେ ଭୟ ଦେଖେଇବେ, ମୋ ଝିଅକୁ ସେମାନେ କଷ୍ଟରେ ରଖିବେ, କିନ୍ତୁ କ୍ଷତି ସେମାନେ କରିବେନି। ସେମାନେ କେବଳ ମାତ୍ର ନିଖିଲ ଚୌଧୁରୀକୁ ଚାହାନ୍ତି। ଆଉ ଯେତେ ସମୟ ପର୍ଯ୍ୟନ୍ତ ସେମାନେ ତମ ବାବାଙ୍କୁ ନିଜ ହାତରେ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ କ୍ରିଷ୍ଣାର କ୍ଷତି କରିବେନି। ମୋର ବିଶ୍ୱାସ ସେମାନେ ଅପେକ୍ଷା କରିବେ।
ମା, ମୁଁ ତମକୁ ଆଉ ଥରେ ପଚାରୁଛି, ବାବାଙ୍କୁ ଏଠିକି ଆଣିବାଟା କ'ଣ ସେଫ୍?
ଶିବା, ରିସ୍କ ତ ଅଛି। ପ୍ରକୃତରେ ସେତେବେଳେ କ'ଣ କରିବି କ'ଣ ନ କରିବି କିଛି ବୁଝି ନପାରି ମୁଁ ତ ବାବାଙ୍କୁ ଫୋନ୍ କରି କହିଦେଲି, କିନ୍ତୁ ପରେ ବୁଝିପାରିଲି ଯେ ଠିକ୍ ହେଇନି ଏଇଟା। ତ ବାବାଙ୍କୁ କୌଣସି ଭାବେ ଏଠିକି ଆଣିବା ଉଚିତ ନୁହଁ, କୌଣସି ଭାବେ ନୁହଁ।
କିନ୍ତୁ ମା, ବାବା ତ ଏଇଠିକି ଆସିବା ପାଇଁ ଜିଦ୍ଦି କରୁଛନ୍ତି।
ଅନିରୁଦ୍ଧ, ଜିଦ୍ଦି କଲେ ତ ହବନି। ଦେଖ, ବୁଝେଇ ସୁଝେଇ ଯେମିତି ବି ହଉ ଅଟକେଇ ରଖିବାକୁ ହବ ତମ ବାବାଙ୍କୁ। ଅମରେନ୍ଦ୍ର ମହାପାତ୍ର ଖେଳିବାକୁ ଚାହୁଁଛି ନା, ଆମକୁ ବି ଏବେ ମଇଦାନକୁ ଯିବାକୁ ହବ। ଏବେ ଆମେ ବି ତା ସହିତ ଖେଳିବା।
କେମିତି ମା? ତମ ମୁଣ୍ଡରେ କ'ଣ କିଛି ଆଇଡିଆ ଅଛି?
ଶିବା, ଏବେ ଖାଲି କୃଷ୍ଣଙ୍କ ନାଁ ଧରି ଆମକୁ ଆଗେଇ ଯିବାକୁ ହବ। ଅନିରୁଦ୍ଧ, ଶିବା, ଆମକୁ ଗୋଟେ କଥା ମୁଣ୍ଡରେ ରଖିବାକୁ ହବ। ସେମାନଙ୍କ ମୁଣ୍ଡରେ ଆମକୁ କେବଳ ଗୋଟେ କଥା ପୂରେଇବାକୁ ହବ। ସାନବାବୁ ଏଠିକି ଆସୁଛନ୍ତି, ଆଉ ସେମାନେ ଯଦି କ୍ରିଷ୍ଣାକୁ ଛାଡ଼ିବେ ତେବେ ଯାଇ ସାନବାବୁଙ୍କୁ ଆମେ ତାଙ୍କ ହାତରେ ଦବା। ଯେମିତି ବି ହଉ ସେମାନଙ୍କୁ ଏଇଟା ବୁଝେଇବାକୁ ହବ, ବିଶ୍ୱାସ କରେଇବାକୁ ହବ।
ଏଇଟା କ'ଣ ସମ୍ଭବ?
ଏଇଟା ହିଁ ତ ଖେଳ ଅନିରୁଦ୍ଧ। ଆମକୁ ଯେମିତି ବି ହଉ ଏଇଟା ବୁଝେଇବାକୁ ହବ ଯେ ଆମ ଝିଅକୁ ରକ୍ଷା କରିବା ପାଇଁ ହିଁ ଆମେ ଦି ଜଣ ମିଶି ଏଇ ସିଦ୍ଧାନ୍ତଟା ନେଇଛୁ। ସେମାନେ ଆମ ଇମୋସନ ସହ ଖେଳୁଛନ୍ତି ତ ଏବେ ଆମେ ବି ଖେଳିବା।
ତାପରେ?
ଦେଖ, ଆମକୁ ସବୁବେଳେ ଏଇଟା ଧ୍ୟାନ ରଖିବାକୁ ହବ, କ୍ରିଷ୍ଣାକୁ ଦେଖିବା ମାତ୍ରେ ହିଁ ଯେମିତି ଆମେ କୌଣସି ପ୍ରକାରେ ତାଙ୍କ ହାତରୁ କ୍ରିଷ୍ଣାକୁ ଉଦ୍ଧାର କରି ନେଇପାରିବା।
କିନ୍ତୁ ସେଇଟା କେମିତି?
ଶିବା, ସେସବୁ ପରେ କହିବି। ଶୁଣ ଅନିରୁଦ୍ଧ, ତମେ ଗୋଟେ କାମ କର, ତମେ ଦିଦିଙ୍କ ପାଖକୁ ଯାଅ, ମୁଁ ବରଂ ଦିଦିଙ୍କ ଘରକୁ ଯାଇ ଫଟୋଟା ଖୋଜୁଛି।
ତମେ କ'ଣ ଏକା ଯିବ ମା?
ଶିବା, କାହିଁକି ଏମିତି ହଉଛୁ? ଦେଖ, କ୍ରିଷ୍ଣା ଭଳି ହୁଏତ ମୁଁ ଏଠିକାର ରାସ୍ତାଘାଟ ଜାଣିନି, ତେବେ ଯେତିକି ଜାଣିଛି ସେଥିରେ ମୋର ଅସୁବିଧା ହବନି। ବାବା, ଡେରି କର ନା, ତମେ ଯାଅ ଶୀଘ୍ର।
ମା, ତଥାପି ଆପଣଙ୍କର ସେଇଠିକି ଏକା ଯିବାଟା ସେଫ୍ ନୁହଁ। ଆମେ ସମସ୍ତେ ଏକାଠି ହିଁ ଯିବା।
ଅନିରୁଦ୍ଧ ଭାଇ, ମୁଁ ମାଙ୍କ ସାଙ୍ଗରେ ଯାଉଛି, ତମେ ଚାଚୀଙ୍କ ପାଖକୁ ଯାଅ।
ଅନିରୁଦ୍ଧ, ମୁଁ କହୁ
ଚାଚୀଙ୍କୁ କିନ୍ତୁ ଏକା ଛାଡ଼ି ହବନି, ତାଙ୍କର କେହି କ୍ଷତି କରିଦେଇପାରେ। ତାଙ୍କୁ ଆଖି ଆଗରେ ରଖିବା ଦରକାର।
ଠିକ ଅଛି, ତମେ ମାନେ ସାବଧାନରେ ଯିବ ପ୍ଲିଜ।
ହୁଁ,
ସାବଧାନ। ହଁ, ଚାଲ ଶିବା, ଡେରି କରନା, ଚାଲ, ଅନିରୁଦ୍ଧ ଆସୁଛି।
ହଁ।
ପୋଲିସ ଆମକୁ କିଛି କହିବନି। ଆସ ଆସ।
ପଳଉଛ କୁଆଡେ? ହଁ, ପଳଉଛ କୁଆଡେ? ହଁ, ତମକୁ ମାରି ଯଦି ମୁଁ ଛତୁ ନ କରିଦେଇଛି ନା, ତାହେଲେ ମୋ ନାଁ ବି କୃଷ୍ଣା ନୁହେଁ। ପଳଉଛ କୁଆଡେ? ଆସ, ଦେଖିବି ତମର କେତେ ସାହସ ଅଛି। ଆସ ଆସ କହୁଛି।
ସେଥିପାଇଁ ଭାବୁଛି ଯିଏ ଏଇଭଳି ଭାବେ ଠେଙ୍ଗା ଉଠେଇ ନେଇପାରେ, ସେ ଏମିତି କୋଲ୍ଡ ଡ୍ରିଙ୍କସ୍ କାହିଁ ଆଭଏଡ୍ କରୁଛି? ଏବେ ହିସାବଟା ମିଳିଲା।
କୋଉ ହିସାବ?
ଆପଣ ଗୀତ ଗାଆନ୍ତି, ସେଥିପାଇଁ ତ କୋଲ୍ଡ ଡ୍ରିଙ୍କସ୍ ଆଭଏଡ୍ କରୁଛନ୍ତି ନା? କହୁଥିଲି, ଭଲ ଗାଆନ୍ତି? ତମ କଥାଟା ଏବେ ତମେ ସ୍ୱୀକାର କରିନିଅ। ଶୁଣ କ୍ରିଷ୍ଣା, ଭଲ ଲାଗିବାଟା ଯଦି ଦି ପକ୍ଷରୁ ହୁଏ, ତେବେ ଯାଇ ସେଥିରେ ପଜିଟିଭିଟି ଥାଏ।